କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ପଥର ପୂଜିଲେ ବି ଭଗବାନଙ୍କ କୃପା ମିଳିପାରେ। ଏହି ବିଶ୍ୱାସରେ ନଦୀରୁ ଭାସମାନ ପଥରକୁ ଉଦ୍ଧାର କରି ଘରେ କରୁଛନ୍ତି ପୂଜା ଅର୍ଚ୍ଚନା। ମିଳିଥିବା ସୂଚନା ଅନୁସାରେ ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ସାନହୁଲି ଗ୍ରାମର ସୁକାନ୍ତ ଭୋଇ ହେଉଛନ୍ତି ଜଣେ ଦିନମଜୁରିଆ। ଗତ ଶନିବାର ଦିନ କଟକ ଜିଲ୍ଲା ନିଆଳି ବ୍ଲକର ଶିଖରଘାଟ ଦେବୀ ନଦୀକୁ ସାଙ୍ଗସାଥିମାନଙ୍କ ସହ ମାଛ ଧରିବା ପାଇଁ ଯାଇଥିଲେ। ଆଉ ମାଛ ଧରୁଥିବା ସମୟରେ ଏକ ପଥର ତାଙ୍କ ଦେହରେ ମାଡ଼ ହେବାରୁ ସେ ପଥରଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଓଜନ ଥିବା ପଥରଟି ବୁଡ଼ିବା ପରିବର୍ତ୍ତେ ପାଣିରେ କିଭଳି ଭାସୁଛି? ପଥରଟିକୁ ସାଙ୍ଗରେ ଧରି ଘରକୁ ପଳାଇ ଆସିଲେ। ଏବେ ସେ ପଥରକୁ ସୁକାନ୍ତ ଭୋଇଙ୍କ ବୋଉ ରାଥି ଭୋଇ ଫୁଲ ଓ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ରାଥିଙ୍କ କହିବା କଥା, କଳିଯୁଗରେ ପଥର ଖଣ୍ଡ ମିଳିଛି, ସେ ପୁଣି ପାଣିରେ ବୁଡ଼ିବା ପରିବର୍ତ୍ତେ ଭାସୁଛି। ତାକୁ ବିଶ୍ୱାସରେ ପୂଜୁଛନ୍ତି ବୋଲି ସେ କହିଛନ୍ତି।
ପୁଅ ଯାଇଥିଲା ଶିଖରଘାଟ ଶନିବାର ଦିନ ମାଛକୁ, ଆଉ ଦେବୀ ନଈରେ ଭାସୁଥିଲା। ପୁଅ କ'ଣ କଲା ନା, ତାକୁ ଗୋଟେ ଗୋଇଠା ମାଇଲା। ସେ 5 ହାତ ଦୂରକୁ ଫେଣେ ଘୁଞ୍ଚିଗଲା। ଆସିକିରି ଫେଣେ ଉଜାଣି ତା କାନ୍ଧରେ ମାଡ଼ ହେଲା। ସେ ଡାକିଲା, ଆରେ କୁଶା ଭାଇ, ଆଉ ଏ ପଥରଟା ମୁଁ ଏତେ ବାଟକୁ ପେଲିଲି ଗୋଡ଼ରେ, ସେ ଫେଣେ ଆସି ମୋ କାନ୍ଧରେ ବାଜୁଛି। ଇଏ ଫେଣୁଟା ଫେଣ ବିଲି ସେ ଗୋଇଠା ମାଇଲା। ସେ ଫେଣେ ଆସି କାନ୍ଧରେ ବାଜିଲା ବେଳକୁ, ହାତରେ ଟେକିଲା ବେଳକୁ ପଥରଟେ। କହିଲେ, ଭାଇ, ଆଉ ମାଛ ଧରିବାନି, ମୋ ମନ ଭଲ ଲାଗୁନି, ଆଉ ଚାଲ ଯିବା ହାରି। ସେଇଠୁ ଆଣି ତାକୁ ଧୁଆ ଧୋଇ କରି ଯତ୍ନରେ ଆଣିଲେ, ବେଗରେ ପୁରେଇ ଘରକୁ ହେଇତିକିରି ଅଇଲେ ହେରି। ଆଉ ଟୋଟାଲି ମାଛ ଧଇଲେ ନାହିଁ। ପୁଅ ତ ଆଣିଲା, ସେଇଠୁ କହିଲା, ବୋଉ, ଆଉ ମୁଁ ଆଣିଛି। ମୁଁ କହିଲି, ଧନ, କାହାରିକି ମୁଁ ଦେବିନି, ମୁଁ ପୂଜାପୂଜି କରିବି, ମୁଁ ରଖିବି। 7 ଦିନ ହଉ, ମାସେ ହଉ, ଠାକୁର ଯେଉଁଠି ପ୍ରକୃତ ଠାକୁର ହେଇଥିବେ, କ'ଣ ସ୍ୱପ୍ନେଇବେ, ମୋ ପଥର ଥାଉ। ମୁଁ ଏଇ କଥା କହି ରଖିଛି। ଆଉ ଧନ ଭାସୁଛି, ଆଉ 5 କିଲୋ ଖଣ୍ଡେ ହେବ। ଆଉ କହନ୍ତି ଏ ଠାକୁରଙ୍କ ପଥର, ରଖ, ପୂଜିବ। ଆଉ ଖୁସି ଲାଗୁଛି ମୋତେ, ଭାରି ଖୁସି ଲାଗୁଛି ଧନ।
କେମିତି କ'ଣ
କ'ଣ ଧନ, ସେଇ କଳିଯୁଗରେ ତ ମୋତେ ମିଳୁଛି, ମୁଁ ଆଉ କ'ଣ କରିବି?
ଆମେ ମାଛ ଧରିବାକୁ ଯାଇଥିଲୁ। ଆମେ 4 5 ଜଣ ଯାଇଥିଲୁ। ସୁକାନ୍ତ ଭୋଇ ଆଉ ବିଜୟ ଭୋଇ ଆଉ ଆମ ନାଁ ତ କହିଲୁ, ଆଉ କୁଶ ବେହେରା। ଆମେ ଯାଇଥିଲୁ 4 5 ଜଣ। ସିଏ ଗଲେ ପ୍ରାଚୀ କି ଆମେ ଗଲୁ ମାଛ ଧରିବାକୁ, ସିଏ ଗଲେ ଶିଖରଘାଟକୁ ମାଛ ଧରିବାକୁ। ଆମକୁ ସାଥି ହେଲେ, ଆମେ ପାଟିରେ ପାଟିତୁଣ୍ଡ ହେଲା ବାଟରେ ଦୁଇ ଭାଗ ହେଇଗଲୁ। ଦୁଇ ଭାଗ ହେଇଯିବା ଭିତରେ ସିଏ ସେଇଠୁ ଯିବା ଭିତରେ ଏ ପଥରଟାକୁ ପାଇଲେ। ସେଠି ପାଇକିରି ସେଇଠୁ ଆଣିକିରି ଆସିକି ରଖିଛନ୍ତି। ଆଉ ନାଇଁ, ଦେଖିନି। ପାଣି ଇଟା କି ପଥର, ବାଲି ଗୋଡ଼ି ପାଣିରେ ଭାସିବା ମୁଁ ଦେଖିନି। ପାଣିରେ ପକାଇଦେଲା ମାତ୍ରେ ସେ ବୁଡ଼ିଯିବ, କିନ୍ତୁ ଏ ପଥରଟା 5 କିଲୋ ଖଣ୍ଡେ ହେବ, ଏଇଟା ଭାସୁଛି।
ତେବେ ବିଶ୍ୱାସ ରହିଛି, ତ୍ରେତୟାରେ ଘଟିଥିବା ଏକ ବଡ଼ ଚମତ୍କାର ପୁନରାବୃତ୍ତି ହୋଇଛି। ସେମାନଙ୍କର ବିଶ୍ୱାସ କି ଏହି ପଥର ରାମସେତୁର ପଥର। ତେବେ ଏହି ଜିନିଷଟିକୁ ଦେଖିବା ପାଇଁ ଭିଡ଼ ଜମୁଛି। ନିମାପଡ଼ାରୁ କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।